ଭଙ୍ଗ ହେବ କାନାଡା ପାର୍ଲାମେଣ୍ଟ। ଗଭର୍ଣ୍ଣର ଜେନେରାଲଙ୍କୁ ସୁପାରିଶ କରିବେ ପ୍ରଧାନମନ୍ତ୍ରୀ ମାର୍କ କାର୍ନି। ଆସନ୍ତା ଏପ୍ରିଲ 28ରେ ନିର୍ବାଚନ ନେଇ କରିପାରନ୍ତି ଘୋଷଣା। ନିର୍ବାଚନ ଲାଗି ପ୍ରସ୍ତୁତ ହେଲେଣି Liberal, Conservative, New Democratic Party। ଆସନ୍ତାକାଲି ନୟାଗଡ଼ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଣ୍ଟିଲୋ ନୀଳମାଧବଙ୍କ ଦର୍ଶନ ପରେ କାଳିଆପଲ୍ଲୀ କାର୍ଯ୍ୟକ୍ରମରେ ହେବେ ସାମିଲ। ଜିଲ୍ଲା ପ୍ରଶାସନ ପକ୍ଷରୁ ଜୋରଦାର ପ୍ରସ୍ତୁତି। ବରିଷ୍ଠ ଅଧିକାରୀଙ୍କ ସହ ଜିଲ୍ଲାପାଳଙ୍କ ଆଲୋଚନା। ଆଇନ ଶୃଙ୍ଖଳାର ସ୍ଥିତି ସମୀକ୍ଷା କଲେ ଏସ୍ପି। ପ୍ରବାସୀଙ୍କ ବିରୋଧରେ ଅଧିକ ଉଗ୍ର ହେଲା ଟ୍ରମ୍ପ ପ୍ରଶାସନ। ଆଉ 5,30,000 କ୍ୟୁବା, ହାଇତି, ନିକାରାଗୁଆ ଓ ଭେନିଜୁଏଲା ପ୍ରବାସୀଙ୍କୁ କରାଯିବ ବିଦା। ଖୁବ୍ ଶୀଘ୍ର ହଟାଯିବ ଆଇନଗତ ସୁରକ୍ଷା। ସେପଟେ ଆମେରିକୀୟ ଆଇନ କାନୁନକୁ ମାନିବା ଲାଗି ଭାରତୀୟ ଛାତ୍ରଛାତ୍ରୀଙ୍କୁ ପରାମର୍ଶ। ଭାରତୀୟ କାଶ୍ମୀରଙ୍କ ମଧ୍ୟରେ ଭାରତ ବିରୋଧୀ ମତବାଦର ପ୍ରସାର ଲାଗି ଉଦ୍ୟମ। ପାଲେଷ୍ଟାଇନ ପରି କାଶ୍ମୀରବାସୀଙ୍କୁ ଅନ୍ତରାଷ୍ଟ୍ରୀୟ ସମର୍ଥନ ଯୋଗାଡ଼ ଲାଗି ଯୋଜନା। ପାକିସ୍ତାନର ଆଇଏସ୍ଆଇ, ଲସ୍କରେ ତୋଇବା ଓ ଜେୟୁଡର ମେଗା ପ୍ଲାନ୍। ଗୁଇନ୍ଦା ସୂଚନା ପରେ ବଢ଼ିଲା ଚିନ୍ତା। ବାରବାଟୀରେ ପୁଣି ଦେଖିବାକୁ ମିଳିବ କ୍ରିକେଟର ରୋମାଞ୍ଚ। ଆସନ୍ତା ଡିସେମ୍ବର 9ରେ ହେବ ଟି-20 ମ୍ୟାଚ୍। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ଟକ୍କର। 5 ଟିକିଆ ଟି-20ର ପ୍ରଥମ ମ୍ୟାଚ୍ ହେବ ବାରବାଟୀରେ। ରାଜ୍ୟର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ। ରାଜ୍ୟରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। 12 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ କୁଆପଥର ମାଡ଼ ହେବାର ସତର୍କତା ଜାରି। ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କିଛି ଜିଲ୍ଲାରେ 50ରୁ 60 କିଲୋମିଟର ପବନ ବହିବା ଆଶଙ୍କା। 25 ପରେ ପାଗରେ ପରିବର୍ତ୍ତନ।